Hi everyone, welcome back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା, କାହିଁକିନା ଆଜି ଆମେ ସମସ୍ତେ ବାହାରି ପଡ଼ିଥିଲୁ ଡମଡମଣି। ତ ଆମେ ଯାଇଥିଲୁ ଖୁସି, ମୁଁ, ପୂଜା, କବିତା, ଦେବସ୍ମିତା ଦିଦି ଆଉ ଲିପି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି, ଆମେ ସେଠିକି ଯାଇକି କେମିତି କ'ଣ ମଜାମସ୍ତି କରୁଛୁ ଆଉ ସେଠାକାର ଲୋକେସନ୍ କେମିତି କ'ଣ, ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ନିହାତି ଜଣେଇବି। ତ ସେଥିପାଇଁ ବ୍ଲଗ୍ଟି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ଯେଉଁମାନେ ବି ଏବେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ପ୍ରଥମେ ଆମେ ଏଠି ବାହାରି ପଡ଼ିଲୁ, ଖୁସି, ମୁଁ, ପୂଜା ଗୋଟେ ଗାଡ଼ିରେ, ଦେନ୍ କବିତା ଆଉ ଦେବସ୍ମିତା ଦିଦି ଗୋଟେ ଗାଡ଼ିରେ। ତ ଯିବା ବାଟରେ ଆମର ପଡ଼ିଯାଇଥିଲା ରେଲୱେ ଷ୍ଟେସନ୍। ତ ସେଠି ଟ୍ରେନ୍ ଆସିବ ବୋଲି ଆମେ କିଛି ସମୟ ୱେଟ୍ କଲୁ। ତ ସେଇ ସମୟରେ ଦେଖାଯାଇଥିଲା ଆମର ଗୋଟେ କୁନି ଝିଅ ସହିତ। ତ ଚାଲନ୍ତୁ, ତା ସହିତ କଥା ହେବା, ଦେଖିବା କେମିତି କ'ଣ ଲାଗୁଛି ସିଏ। ହାଇ। ଲାଜ ଲାଗିଲା ତାକୁ।
ଟ୍ରେନ୍ ଆସିବ ବି ଦେଖ।
ସେଇଟା ଆଇଲାଣିଆ।
ସେ ହେଲା ଅନେଇବେ ଖାଲି ହାଇ।
ହଁ।
ବିକୁଟୁ, କ୍ଷୀର ବିକୁଟୁ, କ୍ଷୀର ବିକୁଟୁ। ତମେ କଣ ଖାଇଛ?
ହାମୁ ଖାଇଛି।
କଣ ଖାଇଛ?
ହାମୁ, ହାମୁ।
ହାମୁ ଖାଇଛ? ଆସ, ଯିବା ହାରି ଆମ ସହ।
ଆସ, ଯିବା, ଆସ।
ଆଉ
ଡାଲି ଖାଇଛି କହିଲା।
ଟୋପି, ତମ ଟୋପି ଦବ? ଦଉନ।
ଦିଅ ତାହେଲେ, ଶୀତ ହଉଛି ତାକୁ।
ଶୀତ ହଉଛି।
ଏଇ ଟ୍ରେନ ଆଇଲା ଦେଖ।
ତ ତାପରେ ତା ସହିତ କିଛି ସମୟ କଥାବାର୍ତ୍ତା ହେଇକି ଆମେ ତାକୁ ଟାଟା କରିକି ବାହାରି ପଡ଼ିଥିଲୁ ଆମ ଲୋକେସନକୁ। ତ ଚାଲନ୍ତୁ, ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା।
ପୂଜା ଦିଶୁନି।
ତ ତାପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ମନ୍ଦିର ବି ବହୁତ ସୁନ୍ଦର ହେଇଯାଇଛି ଏବେ। ତ ସେଠି ଆମେ ଦର୍ଶନ ସାରି ଦେଇକି ବାହାରକୁ ପଳେଇ ଆସିଥିଲୁ। ତ ତାପରେ ମାଙ୍କଡ଼କୁ ଆମେ ଏଠି ଉଖୁଡ଼ା ଖାଇବାକୁ ଦେଲୁ। ସିଏ ବି ଭାବୁଛି କାଳେ କିଏ ମୋର ମାଙ୍କଡ଼ ଆସିକି ଉଖୁଡ଼ା ଖାଇଦେବ, ତ ସେଥିପାଇଁ ସେ ତରବରରେ ଜଲ୍ଦି ଖାଇ। ତାପରେ ବାହାରି ପଡ଼ିଥିଲୁ ଆମେ ଆମର ବୁଲାବୁଲି କାର୍ଯ୍ୟକ୍ରମରେ। ତ ଏଠି ଯେହେତୁ ସମସ୍ତେ ଭୋଜି କରୁଛନ୍ତି, ତ ନିହାତି ମ୍ୟୁଜିକ୍ ବଜାଉଛନ୍ତି। ତ ଏଠି ଆଉ ରିଅଲ୍ ଭିଡ଼ିଓର ଭଏସଟା ମୁଁ ଆଉ ପୁରେଇ ପାରିବିନି। ତ ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ ଆଉ ଆଗକୁ ଦେଖନ୍ତୁ ଆମେ କ'ଣ କ'ଣ ସବୁ କରୁଛୁ।
ଏହି ଅଞ୍ଚଳରେ ହାତୀମାନଙ୍କର ଚଳପ୍ରଚଳ। ଖୁସି।
ୟା ୟା।
ୟା। ଗାଇସ୍, ଆମେ ଏବେ ପଳେଇ ଆଇଲୁ ପାଖାପାଖି ଏଇଠିକି। ଏଇଟା କୋଉ ଜାଗା ଲିପି? ହଁ ଯେ, ଡମଡମଣିର ଏଇଟା ଡ୍ୟାମକୁ ଆମେ ଏଇଠିକି ପଳେଇ ଆସିଲୁ।
ଜଣା ପଡୁନି ଏଟା ଡ୍ୟାମ ବୋଲି। ହଁ।
ମୁଁ କହିଲି ତୁ କହିବୁ ତ, ସେଇ ଯୋଗୁ ମୁଁ କହିଲିନି। ଆମର ଏବେ ଫଟୋ ସୁଟ୍ ଚାଲିଛି।
ସେ କହୁଛି ମୋ ଫୋନଟା ତାର ବୋଲି।
ହଁ, ମୁଁ 30,000 ତାକୁ ଦେଇଥିଲି ଗୋଟେ ଫୋନଟା କିଣିବାକୁ।
ସେ କହୁଛି ମୋ ଫୋନଟା ତାର ବୋଲି।
ଆଉ କହିବିନି ମୋର, ଆଉ କାହାର କହିବି?
ତୁ ଦେଇଛୁ।
ଆଉ କଣ, କିଏ ଦେଇଛି?
ମୁଁ ମନା କରିନି, ମୁଁ କହିଲି ବା ତୁ ଦେଇଛୁ ବୋଲି।
ସେ ଡାକିଲାଣି ଫଟୋ ଉଠେଇବାକୁ, ତ ଚାଲ ଏବେ ଯିବା ଆମେ ଫଟୋ ଉଠେଇବାକୁ।
ଫଟୋ ଦିଅନ୍ତୁ, ଆମେ ଦେଖଉଛୁ, ତମେ ଦେଖନ୍ତୁ ଏବେ। ଦେଖନ୍ତୁ।
ମତେ ଏବେ ଡାକିଲେ ଫଟୋ ଉଠେଇବାକୁ, ତ ମୁଁ ଏବେ ଯାଉଛି ଫଟୋ କାହିଁକିନା ମୁଁ ଭଲ କ୍ୟାମେରାମ୍ୟାନ ସେଥିପାଇଁ।
ହଁ। ହଁ, ଦେଖିବା, ଆମେ ଦେଖିବା ସେ କେମିତି ଫଟୋ ଉଠେଇକି ଆଣୁଛନ୍ତି। ଆମେ ଆପଣଙ୍କୁ ଫୋନରେ ଏମିତି ଦେଖେଇବୁ। ହଉ, ଦେଖନ୍ତୁ।
ଗାଇସ୍, ମୁଁ ଏବେ ପୂଜାର ଫାଷ୍ଟ ଫଟୋ ସୁଟ୍ କରୁଛି।
ଓକେ, ଆମେ ଏଇଠି ଅପେକ୍ଷାରେ ରହିଲୁ।
ସେ ଟିକେ ବେଶୀ ବେହେଲି ହବ, ଗୋଟା ଫଟୋରେ ସନ୍ତୁଷ୍ଟ ହବନି, ସେଥିପାଇଁ ତାର ଟିକେ ଅଧିକ ଫଟୋ ସୁଟ୍ ଦରକାର। ହାଏ, ଆମେ ଏବେ ଯାଉଛୁ ଆଗକୁ। ଫଟୋ ଉଠେଇ ସାରିଲୁ ଏଠି ଯାହା ବି ସବୁ ଉଠେଇବା କଥା ଆମର। ମାନେ ଧଇଁସଇଁ ହେଇଗଲୁଣି ଆମେ, ଏତେ ଫଟୋ ଉଠେଇଲୁ ଯେ। ଚାଲ ଏବେ ଯିବା ଆଗକୁ ଆହୁରି। ଭାବିଛି ଆମର ଆଉଛନ୍ତି ଆଉ ଏଇଠି ଗୋଟେ ଭିଡ଼ିଓ ହେଇନଥିଲା। ଆମେ ସାପୁଆଟା ଆମେ ଆଇଛୁ ଆଇଛୁ ଆଇଛୁ। ହଁ, କଣ କହିବି, ବହୁତ ଦିନରୁ ଆସିବେ ଆସିବେ ବୋଲି ଫାଇନାଲି ଆଜି ଆସିଗଲେ। ଓହୋ।
କହିଦଉନା, ଆମେ ଦେଖା ହେଇଗଲା।
ଦେଖା ହେଇଗଲା ଏବେ ମାମୁଁ
ମାମାଲି ସହିତ।
ତ ଫାଇନାଲି ଏଠି ଆମର ବୁଲାବୁଲି ସବୁ ସରିଗଲା। ତ ଆମେ ବାହାରିଥିଲୁ ଏବେ ଘରକୁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, ପାଖାପାଖି 3ଟା ବାଜିଯାଇଥିଲା। ତ ତା ପୂର୍ବରୁ ଫାଷ୍ଟ ଯିବା ଚାଲ ଚୌଦ୍ୱାର, କାହିଁକିନା ସେଠି ଆମେ ଟିକେ କିଛି ଖାଇଦେଇକି ଦେନ୍ ତାପରେ ଘରକୁ ଯିବା। ତ ତାପରେ ଆମେ ପହଞ୍ଚି ଯାଇଥିଲୁ ମୋନାର୍ଚ ରେଷ୍ଟୁରାଣ୍ଟରେ। ସେଠି ପହଞ୍ଚିକି ଟିକେ ରେଷ୍ଟ ନେବା ପରେ ଆମେ ଅର୍ଡ଼ର ଦେଇଥିଲୁ ଆମର ଖାଇବା, ଯେମିତିକି ମୋର ଥିଲା ଭେଜ୍ ବିରିୟାନୀ ଆଉ ଏମାନଙ୍କର ଥିଲା ସବୁ ନନଭେଜ୍ ବିରିୟାନୀ।
ଆଜି ଯେହେତୁ ସଣ୍ଡେ, ତ ମୁଁ ନନଭେଜ୍ ଖାଇବିନି, ସେଥିପାଇଁ ମୁଁ ମୋର ଭେଜ୍ ଅର୍ଡ଼ର କରିଦେଇଛି। ଫାଷ୍ଟ ମୋର ଆଇଛି ଭେଜ୍। ଚାଲନ୍ତୁ ଟେଷ୍ଟ କରିବା।
ଗୋଟା ଦେଖାଯାଉଛି।
ଦେଖିବା ମୋନାର୍ଚର ଭେଜ୍ ବିରିୟାନୀ କେମିତି ଟେଷ୍ଟ ଅଛି। ଚାଲ ଏବେ ଟେଷ୍ଟ କରିବା।
ଦିଅଲୋ, କେମିତି ଉଜାଡ଼ିବି? ଚିକେନଟା କହୁନୁ ଖାଇବ, ଚିକେନଟା ବାହାରେ।
ବେଷ୍ଟ ଅଛି।
ମୁଁ କଣ ଏତେ ନେଇଯାଇଥିଲି, ମୁଁ ଖାଇବି।
ଏସବୁ ଚିକେନ ପାର୍ଟି ଖାଇ ଯାଉଛି, ଭୋକ ଜୋରେ।
ତ ତାପରେ ଖାଇସାରିବା ପରେ ଆମେ ଆସିଯାଇଥିଲୁ ଟିକେ ଷ୍ଟେସନାରୀ କିଣିବାକୁ।
This.
ତ ଏଠୁ ଆମର କିଣାକିଣି ସରିଲା ପରେ ବାକି ବି ଯାହା ଆମର ସବୁ କିଣାକିଣି ଥିଲା ଟିକେ ଟିକେ, ସେସବୁକୁ କିଣିଦେଇକି ଆମେ ବାହାରି ପଡ଼ିଥିଲୁ ଘରକୁ, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି। ତ ବ୍ଲଗ୍ଟିକୁ ମୁଁ ଆଉ ବେଶୀ ବଡ଼ କରିବାକୁ ଚାହୁଁନି। ଯଦି ବ୍ଲଗ୍ଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।